ଯାଇଥିଲି। ଆଚ୍ଛା, ଦାଦା, ମୁଁ ଏକୁ ଇଂଲିଶରେ କହିବି କେମିତି ହବ କି ମୁଁ କଟକ ଯାଇଥିଲି?
I went to Cuttack.
I went to Cuttack. ଆଚ୍ଛା, "I went to Cuttack" is the wrong. କି ମୁଁ କଟକ ଯାଇଥିଲି। ସୋ ଫ୍ରେଣ୍ଡସ୍, କେମିତି ଇଂଲିଶରେ କହିବା? ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କନସେପ୍ଟଟା କ୍ଲିୟର ହୁଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ସେଣ୍ଟେନ୍ସ ବିଲକୁଲ ଠିକ ଅଛି, no doubt, but the execution part, जो ଆପ୍ଲିକେସନ ପାର୍ଟ ଯୋଉ ପାର୍ଟ ରହିଲା, ସେ ଆପ୍ଲିକେସନ ପାର୍ଟ ହିଁ ଭୁଲ ଅଛି। ସୋ ଫ୍ରେଣ୍ଡସ୍, ସୋ ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ୱିଜାର୍ଡ କ୍ଲାସେସରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ କନସେପ୍ଟ ଅଛି, ଯୋଉ କନସେପ୍ଟରେ କି ଆପଣ କହୁଛନ୍ତି କି ମୁଁ ଯାଇଥିଲି, ଖାଇଥିଲି, ମୁଁ ଲେଖିଥିଲି କି ପଢ଼ିଥିଲି। ଯଦି ଏଇ ଟାଇପର ୱାର୍ଡସ୍ ଆସୁଛି, ତାହେଲେ ଆପଣ ତାର ସେଣ୍ଟେନ୍ସ କେମିତି ବନେଇବେ? କନଫ୍ୟୁଜ ଅଛନ୍ତି ନା? ସୋ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ସୋ that ଯେବେ ଆପଣଙ୍କ ଭିଡ଼ିଓ ଆସୁଛି, ପ୍ରତିଦିନ ତ ରାତି 9ଟା 10ଟା ଭିତରେ ଆସୁଛି, ତେଣୁକରି ଆପଣମାନେ ଆଲର୍ଟ ରହିଯିବେ, ଆପଣମାନଙ୍କୁ ନୋଟିଫିକେସନ ଆସିଯିବ। ସୋ ଆପଣ କ'ଣ କରିବେ ନା ଭିଡ଼ିଓ ତୁରନ୍ତ ଦେଖିବେ ଆଉ ପ୍ରାକ୍ଟିସ୍ ଶୋଇବା ପୂର୍ବରୁ 5 ମିନିଟ୍ ପ୍ରତିଦିନ କ'ଣ କରନ୍ତୁ ନା ପ୍ରାକ୍ଟିସ୍ କରନ୍ତୁ। ସୋ ପ୍ରାକ୍ଟିସ୍ ପାଇଁ ବି ଆପଣଙ୍କୁ ଭର୍ବ ମିଳୁଛି ଆଉ ସେ ଭର୍ବକୁ ଆପଣ କ'ଣ କରିକି ନା ୟୁଜ୍ କରନ୍ତୁ, ୟୁଜ୍ କରିକି ସେଣ୍ଟେନ୍ସ ବନାନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ବର୍ତ୍ତମାନ ପାଇଁ କି ପବନ ସାର୍ଙ୍କର କୋଉ ପାର୍ଟରେ ଭୁଲ ରହିଲା, ସେ କନସେପ୍ଟଟା ଆମେ କ'ଣ କରିବା ନା କ୍ଲିୟର ହବା। ସୋ ଫ୍ରେଣ୍ଡସ୍, ସେ କହୁଛି ଆକ୍ଚୁଆଲି କି ମୁଁ କଟକ ଯାଇଥିଲି। ସପୋଜ ଆପଣ କହୁଛନ୍ତି କି ମୁଁ ଚିକେନ ଖାଇଥିଲି, କି ମୁଁ କହୁଛି ବର୍ତ୍ତମାନ ପାଇଁ କି ମୁଁ ମୁଭି ଦେଖିଥିଲି। So friends, whenever you are saying like this, କି ଆପଣ ଏ କନସେପ୍ଟକୁ ଆପଣ କେମିତି ଇଂଲିଶରେ କହିବେ କି ସେ କ'ଣ କହୁଛି ନା if the action is completed in the past, ଯଦି ଆପଣଙ୍କର କାମଟା ପାଷ୍ଟରେ ସରିଯାଇଥିବ, ପ୍ରେଜେଣ୍ଟ ସହିତ କିଛି ବି ଇମ୍ପାକ୍ଟ ନଥିବ, then we say that one କି this one is your past perfect concept. ବୁଝିପାରିଲେ? ତା ମାନେ କ'ଣ କହୁଛି? ପାଷ୍ଟ ପରଫେକ୍ଟ କହୁଛି ଯଦି ଗୋଟେ କାମଟେ ସରିଯାଇଥିବ ଆଉ ତାର କିଛି ବି ଇମ୍ପାକ୍ଟ ପ୍ରେଜେଣ୍ଟ ସହିତ ନଥିବ, that is called past perfect. ଯେମିତି ମୁଁ ଚିକେନ ଖାଇଥିଲି, ସୋ ଖାଇଥିଲି, I had eaten chicken. ମୁଁ ଚିକେନ ଖାଇଥିଲି। ସୋ ଯଦି ଆପଣ ଟାଇମ୍ ଗ୍ରାଫ ଦେଖିବେ ଏଠି, ସୋ ଟାଇମ୍ ଗ୍ରାଫଟାକୁ ଭଲସେ ଲକ୍ଷ୍ୟ କରନ୍ତୁ। ସୋ ଟାଇମ୍ ଗ୍ରାଫର ଆକ୍ସନ କେମିତି କହୁଛି ନା ପାଷ୍ଟରେ ଗୋଟେ ଆକ୍ସନ କମ୍ପ୍ଲିଟେଡ, ଦେନ୍ ଇମ୍ପାକ୍ଟ କ'ଣ ହେଇଛି ନା ପାଷ୍ଟରେ ବି କମ୍ପ୍ଲିଟ ହେଇଛି। There is no impact, no relation with present. Got it? समझ में आया? ବୁଝିପାରିଲେ ତ? ସୋ ଫ୍ରେଣ୍ଡସ୍, ମୁଁ ଯଦି ଗୋଟେ ଆଉ ଦୁଇଟା ଏକ୍ସାମ୍ପଲ ନେଉଛି କି ମୁଁ ତୁମକୁ ହୋମୱାର୍କ ଦେଇଥିଲି, ମୁଁ ହୋମୱାର୍କ ଦେଇଥିଲି। So I had given homework to you. I had given homework to you. So friends, I had given homework to you means, so I is the subject here, had is the helping verb, then given is the verb 3, then homework is the object. ମୁଁ ଚିକେନ ଖାଇଥିଲି, I had eaten chicken. Subject, helping verb had, eaten is the verb 3 and chicken is the object. So friends, so positive sentence କହିବା ପାଇଁ actually a perfect action in past ର structure କ'ଣ ଆସିଲା ନା subject plus helping verb had plus verb 3 plus object. Clear? ବୁଝିପାରିଲେ? Then ଯଦି ମୁଁ ତାକୁ କ'ଣ କରିବି ନା ନେଗେଟିଭ ସେଣ୍ଟେନ୍ସ ବନେଇବି, ମୁଁ ଯଦି ନେଗେଟିଭ ସେଣ୍ଟେନ୍ସ ବନଉଛି ତ ନେଗେଟିଭ ର ଷ୍ଟ୍ରକ୍ଚର କେମିତି ଆସିବ? Subject, helping verb had plus then not plus verb 3 plus object. ଏ ହେଉଛି କ'ଣ ନା ନେଗେଟିଭ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର। ଯଦି ମୁଁ ଗୋଟେ ଏକ୍ସାମ୍ପଲ ନଉଛି କି ମୁଁ ଚିକେନ ଖାଇ ନଥିଲି, ମୁଁ ଚିକେନ ଖାଇ ନଥିଲି, ମୁଁ ଚିକେନ ଖାଇଥିଲି, positive sentence, I had eaten chicken. ମୁଁ ଚିକେନ ଖାଇ ନଥିଲି, I had not eaten chicken. Then interrogative. Interrogative କ'ଣ କହୁଛି? ଆପଣ ଚିକେନ ଖାଇଥିଲେ କି? ଆପଣ ଚିକେନ ଖାଇଥିଲେ କି? Had you eaten chicken? ତ ଷ୍ଟ୍ରକ୍ଚର କ'ଣ ହବ? Helping verb plus subject plus verb 3 plus object. ବୁଝିପାରିଲେ ତ friends, concept interrogative past perfect ର ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି ହବ? ଦେନ୍ ପାଷ୍ଟ ପରଫେକ୍ଟ ର ନେଗେଟିଭ ଇଣ୍ଟରୋଗେଟିଭ କେମିତି ହବ? ତୁମେ ଚିକେନ ଖାଇ ନଥିଲ କି? ତୁମେ ଚିକେନ ଖାଇ ନଥିଲ କି? ବା ମୁଁ ଚିକେନ ଖାଇ ନଥିଲି କି? So had not I eaten chicken? ତା ମାନେ କ'ଣ ହେଲା? Helping verb plus not Plus subject plus verb 3 plus object ହେଉଛି ନେଗେଟିଭ ଇଣ୍ଟରଗେଟିଭ ଫର୍ମାଟର ଷ୍ଟ୍ରକ୍ଚର। ଦେଖନ୍ତୁ, ଆପଣଙ୍କ ଷ୍ଟ୍ରକ୍ଚର ଆପଣଙ୍କ ସ୍କ୍ରିନରେ ଅଛି। ଆପଣ ଚାହିଁଲେ ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ସୋ ଫର୍ your better ଲେଖନ୍ତୁ। ଆପଣ ଡାଏରୀ ପେନ୍ ଗୋଟେ ରଖନ୍ତୁ ପାଖରେ, ଗୋଟେ କିଛି ତ କିଛି ଗୋଟେ ଲେଖନ୍ତୁ। ବର୍ତ୍ତମାନ ପାଇଁ ସେ ଷ୍ଟ୍ରକ୍ଚରକୁ ଲେଖନ୍ତୁ ଆଉ ସେ ଷ୍ଟ୍ରକ୍ଚରକୁ କ'ଣ କରନ୍ତୁ ନା ୟୁଟିଲାଇଜେସନ କରନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଏକ୍ସାମ୍ପଲ ନମ୍ବର 1 କୁ ଯିବି। ଏକ୍ସାମ୍ପଲ ନମ୍ବର 1 ରେ ଅଛି କ'ଣ ନା ମୁଁ କଟକ ଯାଇଥିଲି। ମୁଁ କଟକ ଯାଇଥିଲି, I had gone to Cuttack. ମୁଁ କଟକ ଯାଇନଥିଲି, I had not gone to Cuttack. ମୁଁ କଟକ ଯାଇଥିଲି କି? Had I gone to Cuttack? ମୁଁ କଟକ ଯାଇନଥିଲି କି? Had not I gone to Cuttack? Then example number 2. Example number 2 କ'ଣ କହୁଛି? ମୁଁ ଚିକେନ ରୋଷେଇ କରି, ତୁମେ ଚିକେନ ରୋଷେଇ କରିଥିଲ। ତୁମେ ଚିକେନ ରୋଷେଇ କରିଥିଲ, You had cooked chicken. ତୁମେ ଚିକେନ ରୋଷେଇ କରିନଥିଲ, You had not cooked chicken. ତୁମେ ଚିକେନ ରୋଷେଇ କରିଥିଲ କି? Had you cooked chicken? ତୁମେ ଚିକେନ ରୋଷେଇ କରିନଥିଲ କି? Had not you cooked chicken? Then example number 3. ଆମ୍ଭେମାନେ ପଇସା ପଠେଇଥିଲୁ। କ'ଣ ହବ? We had sent you the money. We had sent the money. ଆମେ ପଇସା ପଠେଇ ନଥିଲୁ, We had not sent the money. ତୁମେ ପଇସା ପଠେଇଥିଲ କି ଅର୍ ଆପଣମାନେ ପଇସା ପଠେଇଥିଲେ କି? ଯୋଉଟା କି ନ କହିବା ଠିକ, ଆମେମାନେ ପଇସା ପଠେଇଥିଲୁ କି? We କରିଦିଅନ୍ତୁ, ବେଟର ହବ। କ୍ୱେଶ୍ଚନ କରୁଛନ୍ତି ଆପଣ you କରନ୍ତି, ବଟ୍ ଯଦି ଆପଣ ବେଟର ବୁଝିବା ପାଇଁ we କରିଦିଅନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। ସୋ ଆମେମାନେ ପଇସା ପଠେଇଥିଲୁ କି? Had we sent the money? ଆମେମାନେ ପଇସା ପଠେଇ ନଥିଲୁ କି? Had not we sent the money? Clear, friends? ବୁଝିହେଲା? ତ example number 4. Example number 4 କ'ଣ କହୁଛି ନା ସେମାନେ ମୁଭି ଦେଖିବାକୁ ଯାଇଥିଲେ। ସେମାନେ ମୁଭି ଦେଖିବାକୁ ଯାଇଥିଲେ, They had gone to watch a movie. ସେମାନେ ମୁଭି ଦେଖିବାକୁ ଯାଇଥିଲେ। ସୋ ଦେ ହାଡ୍ ସେମାନେ ମୁଭି ଦେଖିବାକୁ ଯାଇନଥିଲେ। ସୋ କ'ଣ ହବ? They had not gone to watch a movie. ସେମାନେ ମୁଭି ଦେଖିବାକୁ ଯାଇଥିଲେ କି? Had they gone to watch a movie? ସେମାନେ ମୁଭି ଦେଖିବାକୁ ଯାଇନଥିଲେ କି? Had not they gone to watch a movie? କ'ଣ ହବ? ସେ ଖେଳିବାକୁ ଯାଇଥିଲା, He had gone to play. ସେ ଖେଳିବାକୁ ଯାଇନଥିଲା, He had not gone to play. ସେ ଖେଳିବାକୁ ଯାଇଥିଲା କି? Had he gone to play? ସେ ଖେଳିବାକୁ ଯାଇନଥିଲା କି? Had not he gone to play? Then example number 6. Example number 6, female part ନେଇଯିବେ। ସେ ଇଂଲିଶ ପଢ଼େଇଥିଲା, She had taught English. ସେ ଇଂଲିଶ ପଢ଼ାଇ ନଥିଲା, She had not taught English. ସେ ଇଂଲିଶ ପଢ଼େଇଥିଲା କି? Had she taught English? ସେ ଇଂଲିଶ ପଢ଼େଇ ନଥିଲା କି? Had not she taught English? Then ମୁଁ ଯଦି ଗୋଟେ କହୁଛି କି ଏହା କାନ୍ଥ ପେଣ୍ଟ କରିଥିଲା, It had painted the wall. ଏହା କାନ୍ଥ ପେଣ୍ଟ କରିନଥିଲା, It had not painted the wall. ଇଏ କାନ୍ଥ ପେଣ୍ଟ କରିଥିଲା କି? Had it painted the wall? ଇଏ କାନ୍ଥ ପେଣ୍ଟ କରିନଥିଲା କି? Had not it painted the wall? Example number 8. Example number 8 କ'ଣ କହୁଛି ନା ଅମିତ ପେପର ପଢିଥିଲା। କ'ଣ ହବ? Amit had read the paper, read the newspaper. Amit newspaper ପଢିନଥିଲା, Amit had not read the newspaper. Amit newspaper ପଢିଥିଲା କି? Had Amit read the newspaper? Amit read paper, newspaper ପଢିନଥିଲା କି? Had not Amit read the newspaper? So friends, example ମୁଁ ଆଠଟା ଏକ୍ସାମ୍ପଲ ଦେଲି। ଏବେ ଆପଣଙ୍କ ପାଳି। ମୁଁ ଆପଣଙ୍କୁ ଏବେ ଆଠଟା ଏକ୍ସାମ୍ପଲ ପଚାରିବି, ଆଠଟା କ୍ୱେଶ୍ଚନ ପଚାରିବି। ତ get ready for that questions ଆଉ ପ୍ରାକ୍ଟିସ କରନ୍ତୁ ଫ୍ରେଣ୍ଡସ୍। ୱିଦାଉଟ୍ ପ୍ରାକ୍ଟିସରେ କ'ଣ ହବ ନା ଆମେ ସେତେ ଆଗକୁ ଯାଇପାରିବାନି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ପ୍ରାକ୍ଟିସ କରନ୍ତୁ, କାହିଁକି ନା ବାର ବାର ରିପିଟେଡଲି ମୁଁ କହୁଛି, ଆପଣ ଯଦି ପ୍ରାକ୍ଟିସ ନ କରିବେ ଆପଣଙ୍କ ଫ୍ଲୁଏନ୍ସି ଆସିବନି। ସୋ ପ୍ରାକ୍ଟିସ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରାକ୍ଟିସ, ଜଲ୍ଦି ରେଡି ହେଇଯାଆନ୍ତୁ। ମୁଁ ଚିଠି ଲେଖିଥିଲି। ଜଲ୍ଦି କୁହନ୍ତୁ। ମୁଁ ଚିଠି ଲେଖିଥିଲି। ମୁଁ ଓଡ଼ିଶୀ ଡ୍ୟାନ୍ସ କରିଥିଲି। ମୁଁ କ୍ରିକେଟ ଖେଳିଥିଲି। ମୁଁ ଚିକେନ ରୋଷେଇ କରିଥିଲି। ସେମାନେ ଫୁଟବଲ କିକ୍ କରିଥିଲେ। ସେ ମୁଭି ଦେଖିଥିଲା। ସେ କଟକ ଯାଇଥିଲା। ରାକେଶ ବହି ପଢ଼ିଥିଲା। ମୁଁ ଜୁସ୍ ପିଇଥିଲି। ଜଲ୍ଦି ରେଡି? ବୁଝି ହଉଛି ଫ୍ରେଣ୍ଡସ୍?
ଦେନ୍ ମୁଁ ଆସୁଛି ବର୍ତ୍ତମାନ ପାଇଁ, ଇଏ ହେଉଛି କ'ଣ ନା ଖାଲି ପଜିଟିଭ ସେଣ୍ଟେନ୍ସ କହିଲେ। ସୋ ନେକ୍ସଟ ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ positive, negative, interrogative, negative interrogative. So positive, negative, interrogative, negative interrogative. ଆପଣମାନେ ରେଡି ହୁଅନ୍ତୁ କି ମୁଁ ଜୁସ୍ ପିଇଥିଲି। ଜଲ୍ଦି, ମୁଁ ଜୁସ୍ ପିଇଥିଲି। ମୁଁ ଜୁସ୍ ପିଇ ନଥିଲି। ଆପଣ ଜୁସ୍ ପିଇଥିଲେ କି? ଆପଣ ଜୁସ୍ ପିଇ ନଥିଲେ କି? ଆମ୍ଭେମାନେ କ୍ରିକେଟ ଖେଳିଥିଲୁ। ଆମ୍ଭେମାନେ କ୍ରିକେଟ ଖେଳି ନଥିଲୁ। ଆମ୍ଭେମାନେ କ୍ରିକେଟ ଖେଳିଥିଲୁ କି? ଆମ୍ଭେମାନେ କ୍ରିକେଟ ଖେଳି ନଥିଲୁ କି? ତୁମେ ଘର ତିଆରି କରିଥିଲ। ତୁମେ ଘର ତିଆରି କରିନଥିଲ। ତୁମେ ଘର ତିଆରି କରିଥିଲ କି? ତୁମେ ଘର ତିଆରି କରିନଥିଲ କି? ସେମାନେ ଟିଭି କିଣିଥିଲେ। ସେମାନେ ଟିଭି କିଣି ନଥିଲେ। ସେମାନେ ଟିଭି କିଣିଥିଲେ କି? ସେମାନେ ଟିଭି କିଣି ନଥିଲେ କି? ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କ ପାଇଁ ଦଉଛି। ସୋ ଆପଣମାନେ ଦେଖନ୍ତୁ, ମୁଁ ଆନ୍ସର କହୁନି ଆପଣମାନଙ୍କୁ, ଆପଣମାନେ ଆନ୍ସର ନିଜେ କୁହନ୍ତୁ। ଆପଣ ଯଦି ଆନ୍ସର ନ କହିବେ, ମୁଁ କହିଦେବି, କିଛି ଅସୁବିଧା ନାହିଁ। ଯଦି ଆପଣ ଆନ୍ସର ଜାଣିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ ବକ୍ସରେ ବି ତା ଆନ୍ସର ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତେଣୁ ଆପଣ ଡେସ୍କ୍ରିପସନ ଯାଇକି ବି ତା ଆନ୍ସର ଚେକ୍ କରିପାରିବେ। ବଟ୍ ପ୍ରାକ୍ଟିସ୍ କରନ୍ତୁ। ଆପଣ ନିଜେ ପ୍ରାକ୍ଟିସ୍ କଲେ ଆନ୍ସର ମୁଁ କହିଦେଉଛି। ବହୁତ ସାରା ଲୋକ ସଜେଷ୍ଟ କଲେ କି ଫ୍ରେଣ୍ଡସ୍ ମାନେ ସଜେଷ୍ଟ କଲେ କି ଆପଣ ଆନ୍ସର କୁହନ୍ତୁନି, ଆପଣ ପ୍ରାକ୍ଟିସ୍ କହୁଛନ୍ତି। ସୋ ଆପଣ ପ୍ରାକ୍ଟିସ୍ ପାଇଁ କ'ଣ କରନ୍ତୁ ନା ଆପଣମାନଙ୍କୁ ଛାଡ଼ି ଦିଅନ୍ତୁ, ଆମମାନେ କରିବୁ। କିନ୍ତୁ ଆପଣମାନଙ୍କ ଉପରେ ଟ୍ରଷ୍ଟ ଅଛି, ଆପଣମାନେ କରୁଥିବେ, ତେବେ କଣ୍ଟିନ୍ୟୁଟି ରଖନ୍ତୁ। ଠିକ୍ ଅଛି? ଯଦି କହୁଛି ସେ ଜୁସ୍ ପିଇଥିଲା। ସେ ଜୁସ୍ ପିଇ ନଥିଲା। ସେ ଜୁସ୍ ପିଇଥିଲା କି? ସେ ଜୁସ୍ ପିଇ ନଥିଲା କି? ଆଚ୍ଛା, ମୁଁ ଯଦି ଫିମେଲ କହିବି ବର୍ତ୍ତମାନ ପାଇଁ, ସେ ମିଟିଂ ଆରେଞ୍ଜ କରିଥିଲା। ସେ ମିଟିଂ ଆରେଞ୍ଜ କରିନଥିଲା। ସେ ମିଟିଂ ଆରେଞ୍ଜ କରିଥିଲା କି? ସେ ମିଟିଂ ଆରେଞ୍ଜ କରିନଥିଲା କି? ରାକେଶ ଘର ତିଆରି କରିଥିଲା। ରାକେଶ ଘର ତିଆରି କରିନଥିଲା। ରାକେଶ ଘର ତିଆରି କରିଥିଲା କି? ରାକେଶ ଘର ତିଆରି କରିନଥିଲା କି? ମୁଁ ଥ୍ରୀ ଇଡିୟଟ ମୁଭି ଦେଖିଥିଲି। ମୁଁ ଥ୍ରୀ ଇଡିୟଟ ମୁଭି ଦେଖିନଥିଲି। ମୁଁ ଥ୍ରୀ ଇଡିୟଟ ମୁଭି ଦେଖିଥିଲି କି? ମୁଁ ଥ୍ରୀ ଇଡିୟଟ ମୁଭି ଦେଖିନଥିଲି କି? ଆମ୍ଭେମାନେ ଚେୟାର କିଣିଥିଲୁ। ଆମ୍ଭେମାନେ ଚେୟାର କିଣିନଥିଲୁ। ଆମ୍ଭେମାନେ ଚେୟାର କିଣିଥିଲୁ କି? ଆମ୍ଭେମାନେ ଚେୟାର କିଣିନଥିଲୁ କି? ସୋ ଫ୍ରେଣ୍ଡସ୍, ବୁଝି ହେଉଛି ତ? ଏ ପ୍ରାକ୍ଟିସଟା ଆପଣ କରନ୍ତୁ। ଏ ପ୍ରାକ୍ଟିସର କୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆଉ ଏଠୁ କ'ଣ କରିବେ ନା ଆପଣ ଡେସ୍କ୍ରିପସନରେ ତା ଆନ୍ସର ଚେକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଡେ ନମ୍ବର 11ରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନୂଆ ଆସିଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ସହିତ ଲାଇକ୍ ବଟନଟାକୁ ବି ଟିକେ ଦବାଇ ଦିଅନ୍ତୁ। ସୋ that କ'ଣ ହେବ ନା ଆପଣଙ୍କ ଭଲ ପାଇବା ଆମ ପାଖରେ ସବୁବେଳେ ପାଇଁ ରହିବ ଆଉ ଆମେ ଏମିତି ପ୍ରତିଦିନ ଆପଣ ଡେ 11ଟା କ'ଣ ନା ଡେ 365 ବି କ'ଣ କରିବ ନା ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ। So till then, keep learning, keep watching and keep growing, keep sparkling. So friends, ପୁଣି ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।